ହେଉଛି ଧନତେରସରେ ସୁନା କିଣିଲେ ଶୁଭ ବୋଲି ସମସ୍ତେ କୁହନ୍ତି, ଆଉ ଆମର ବି ସୁନା। ଭଲସେ ଓଳାଅ, କ୍ଲିନ୍ କରିକି ଓଳେଇଲେ ବାଣ ଫୁଟେଇବ, ନହେଲେ ବାଣ ଫୁଟା କ୍ୟାନସଲ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏ ନୂଆ ବ୍ଲଗକୁ। ଆପଣମାନଙ୍କୁ ଦୀପାବଳିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଦୀପାବଳିର ପ୍ରିପାରେସନ୍ ଆମ ଘରେ କେମିତି ଚାଲିଛି, ଯେମିତିକି ଘର ଦ୍ୱାର ସଫାସଫି। ଆମର ଦୀପାବଳି ଆଉ ଦଶହରା ପୂଜା ଆମ ଘରେ ବହୁତ ବଡ଼ ଆକାରରେ ହୁଏ। ଆମେ କ'ଣ କ'ଣ ଆଣିଛୁ ଧନତେରସରେ? ସୁନା ରେଟ୍ ବହୁତ ବଢ଼ିଯାଇଛି, ରୂପା ବି ବହୁତ ବଢ଼ିଯାଇଛି। ସେଇ ହିସାବରେ ଆମେ କ'ଣ ସୁନା ଆଣିଛୁ କି ରୂପା ଆଣିଛୁ କି ଆଉ କ'ଣ କ'ଣ ଜିନିଷ ଆଣିଛୁ, ଚାଲନ୍ତୁ ଦେଖିବା। ମାର୍କେଟରୁ ମାର୍କେଟିଂ କରିକି ଆସିଲା ବେଳକୁ ବହୁତ ରାତି ହେଇଗଲା, ମାନେ 12ଟାରେ ଆମେ ମାର୍କେଟରେ ଥିଲୁ, ଘରେ ଆସି ପହଞ୍ଚିଲା ବେଳକୁ 1 ହେଇଗଲା। ସେ ଲାଇଟ୍ ହେରିକା ଆଣିକି ଲଗେଇକି ଶୋଇଲା ବେଳକୁ ରାତି 1:30 2ଟା ହେଇଗଲା। ଆମେ ସମସ୍ତେ ପୁରା ଦୀପାବଳିକୁ ବହୁତ ଖୁସିରେ ମନେଇବା ପାଇଁ ଅପେକ୍ଷା କରୁଛୁ ଆଉ ତା ପାଇଁ ପ୍ରିପାରେସନ୍ ବି କରୁଛୁ। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ପ୍ରିପାରେସନ୍ ହେଉଛି। ଆଜିର ସକାଳ ବ୍ରେକଫାଷ୍ଟ କରିବା ଟାଇମ୍ ହେଇଗଲା। ଏବେ ନାନୀ ବନେଇଛନ୍ତି ଚକୁଳି ପିଠା, ସବୁ ଭେଜିଟେବୁଲ୍ ପକେଇକି ଗୋଟେ ହେଲ୍ଦି ଚକୁଳି ପିଠା ବନେଇଛନ୍ତି। ଆଉ ଆମେ ମା ଝିଅ ବସିଛୁ ଖାଇବା ପାଇଁ। ୟମ୍ ୟମ୍, ଖାଇଲ ଖାଇଲ। ଇଏ କହୁଛି ଆଜି ଗାଧେଇବନି ବୋଲି। ଗୋଟେ ଭଲ ଲାଗୁଛି ପିଠା, ଜଲ୍ଦି ଜଲ୍ଦି ଫିନିଶ କରିଦିଅ। ଆରେ ବାह, ଏ ପୁରା ପୁରା କଲର୍ କରି ବଢ଼ିଆ ହେଇଗଲା ଏକାଥରେ। ଏଇଟା ହେଉଛି ଆମ ଠାକୁରଙ୍କର ଆସ୍ଥାନ ତିଆରି କରାହେଇକି ନିଜେ ନିଜେ ତାକୁ ସବୁ ତିଆରି କରିକି।
ନିଜେ ନିଜେ ମିସ୍ତ୍ରୀ, ନିଜେ ନିଜେ କଲର ମିସ୍ତ୍ରୀ, ସବୁ ନିଜେ।
ହଁ, ନିଜେ ନିଜେ କଲର୍ ମିସ୍ତ୍ରୀ, ନିଜେ ନିଜେ ସବୁ କିଛି କରି ପକାଉଛନ୍ତି। ଠାକୁରଙ୍କର ଆସ୍ଥାନ ଆମର ଆଜି କଲର୍ ମରା ହେଉଛି, ଆ ପଛରେ ଗୋଟେ ବହୁତ ବଡ଼ କାହାଣୀ ଅଛି।
ଠାକୁରଙ୍କ ଆସ୍ଥାନ ଅଛି, ଠାକୁରଙ୍କ ଆସ୍ଥାନ କରାହେଇଥିଲା, କିନ୍ତୁ ଆମେ ଜାଣିନଥିଲୁ ଯେ ଠାକୁରଙ୍କୁ ତା ଉପରେ ସେଥିରେ ରଖାଯାଏନି। ବହୁତ ଦିନ ପରେ ଜାଣିଲୁ ଯେ ତା ଦେହରେ ଭଗବାନଙ୍କୁ ରଖାଯାଏନି।
ସେମିତି ଠାକୁରଙ୍କୁ ରଖାଯାଏନି। ଆଉ ଆମ୍ବ କାଠ କିମ୍ବା ପଣସ କାଠରେ ଠାକୁରଙ୍କର ଆସ୍ଥାନ ବନିଆଯାଏ, ଏ ଆମେ ଜାଣିଲେ। ଯେତେବେଳେ ଜାଣିଲେ ସେତେବେଳେ ଆମକୁ ଖୋଜା ପଡ଼ିଲା କି ନା ଆମେ ବି ବଦଳେଇ ଦେବା ଆମର ଠାକୁରଙ୍କର ଆସ୍ଥାନ। ଯେତେବେଳେ ଖୋଜା ପଡ଼ିଲା ସେତେବେଳେ ଆମ୍ବ କାଠ ଆଉ ପଣସ କାଠ ମିଳିଲାନି। ଠାକୁରଙ୍କ ଘରର ବସ୍ତ୍ର ହଉ, ଠାକୁରଙ୍କ ଫଟୋ ହଉ, ଠାକୁରଙ୍କର ଆସ୍ଥାନ ହଉ, ସବୁକିଛି ଚେଞ୍ଜ କରିବା ପାଇଁ ଦୀପାବଳି ହିଁ ସବୁଠୁ ଭଲ ସମୟ, ଶୁଭ ଦିନ, ଭଲ ସମୟ।
ଶୁଭ ଦିନ।
ସେଥିପାଇଁ ଆମକୁ ଦୀପାବଳି ଭିତରେ ବି ଦରକାର ଥିଲା। ଆମେ ବହୁତ ସାରା ଖୋଜାଖୋଜି କଲା ପରେ କେଉଁଠି କିଛି ହେଲାନି। ଯେତେବେଳେ ଗାଁରେ ଆମର ଆମ ବାରିରେ ଥିଲା ଆମ୍ବ କାଠ, ସେ କାଠ ଚିରିକି ଆମର ଛାତ ପଡ଼ିବାରେ କାମରେ ଲାଗିଥିଲା। ତାପରେ ଗାଁକୁ ଯାଇକି ବନେଇକି ଆଣିକି ଆସିଲୁ। ଏଇଟା ପୁଣି କୌଣସି କାଠ ମିସ୍ତ୍ରୀ ବନେଇ ନାହାନ୍ତି, ଏଇଟାକୁ ଶଳା ଭିଣେଇ 2 ଜଣ ମିଶିକି ବନେଇଛନ୍ତି। ଆମେ ଯାଇକି ପହଞ୍ଚିଲୁ। ସେ ସମୟରେ ମୁଁ ଭିଡ଼ିଓ କିଛି କରିନି, କିଛିଟା ମୁହୂର୍ତ୍ତର ଭିଡ଼ିଓ କରି ହୁଏନି, କରିନି, ସେଥିପାଇଁ ମୁଁ କହିଦେଉଛି କି ଏଇଟା ଆମେ ଯାଇ ପହଞ୍ଚିଲୁ ଦିନ 2ଟା ବେଳେ, 4ଟାରୁ 7:30 ହେଇଗଲା ଏଇଟାକୁ ବନେଇବା ପାଇଁ। ଏଇଟା ଭାଇ ଆଉ
କେମିତି ବନାବ ମାନେ ଭାବିବା ବି ସେତେବେଳେ ଘଣ୍ଟାଟେ ପଡ଼ିଛି।
ହଁ, ଯାହା ବି ହଉ ଭଗବାନଙ୍କ ଆଶୀର୍ବାଦରୁ ଏଇଟା ବହୁତ ଭଲରେ ବନିଆ ହେଲା। ତାପରେ ରାତି 8:30ରେ ବାହାରିକି ଆମେ ଆସି 11:30ରେ ଆମ ଘରେ ପହଞ୍ଚିଗଲୁ। ତାପରେ ଖାଲି ବନେଇକି ସିନା ନେଇ ଆସିଲେ, ଭାଇ ସିଆଡ଼ୁ ବନେଇକି ଦେଇଦେଲେ। ତାପରର କାମ ଆଙ୍କର ଥିଲା ବାଲି କାଗଜ ମାରିକି ସଫା କରିବା। ତାପରେ ବାଲି କାଗଜ ମାରିକି ସଫା କରିକି ଧୋଇ ସାରିଲା ପରେ ପ୍ରାଇମର ମରା ହେଲା। ଏଠି ତଳ ପଟେ ଅଛି ପ୍ରାଇମର ମରା ହେଇଛି। ପ୍ରାଇମର ମରା ହେଲା ପରେ ଏବେ ଫାଇନାଲ୍ ଟଚ୍ କଲର୍ ଦିଆହେଉଛି। ଏଇଟା ଶୁଖିଗଲା ପରେ ଏଥିରେ ଭଗବାନ ଆମର ବିରାଜମାନ କରିବେ।
ବିରାଜମାନ କରିବେ।
ଇଏ ଥିଲା ଆମର ଦିୱାଲି ପ୍ରିପାରେସନ୍ର ସବୁଠୁ ବଡ଼ କାମ। ଆଉ ଏଇ କାମ ପାଇଁ ସେ ହଁ, ଆହୁରି ତ ଆହୁରି ଘରୁ ଏତେ ଅଳିଆ ଆଜି ମା ପୁଅ ସଫା କରିଛନ୍ତି।
ତାପରେ ଚାଲିଛି ଆଗକୁ ଆଉ।
ଆମ ଘରେ ଧନରତ୍ନ ସୁନା ରୂପା କମ୍ ଆଉ ଅଳିଆ ବହୁତ। ଆଜି ବହୁତ ସାରା ଅଳିଆ ସଫା କରିଛନ୍ତି ମା ପୁଅ ମିଶିକି। ଯାହା ହଉ ଚାଲିଛି ଦିୱାଲି ପ୍ରିପାରେସନ୍ ଚାଲିଛି। ଏବେ ଚାଲନ୍ତୁ ଦେଖିବା ଆମର କାଲି ଧନତେରସରେ କ'ଣ କ'ଣ କିଣାକିଣି ହେଇକି ଆସିଛି। ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି ସୁନା ରୂପା କେତେ ଆଣିଛି ଆଉ ମାର୍କେଟରୁ
ଅଧିକା ଝାଡ଼ୁ ଆଣିଛୁ।
ସୁନା ରୂପାଠୁ ଅଧିକ ଝାଡ଼ୁ ଆଣିଛୁ। କ'ଣ ଇଣ୍ଟରନେଟ୍ରେ କହୁଛନ୍ତି ଝାଡ଼ୁ କିଣିଲେ ଶୁଭ, ତଥାପି କହୁଛନ୍ତି ଯେତେବେଳେ ସମସ୍ତେ କିଣୁଛନ୍ତି ଆମେ ବି ଗୋଟେ କିଣିଦେଲୁ। ଆଉ ଆମ ପୂଜାରିଣୀଙ୍କର ଏବେ ଫୁଲ ଗୁନ୍ଥା ଚାଲିଛି। ଇଏ କେତେବେଳେ ସରିବ? ସରିଲା। ଆଚ୍ଛା ବୋଉ, ଅଳିଆ ବିକ୍ରି କରି ଆଜି କେତେ ଟଙ୍କା ପାଇଛ କହିଲ?
500 ଟଙ୍କା।
500 ଟଙ୍କା ପାଇଲ ଅଳିଆ ବିକ୍ରି କରି? ଆରେ ବାह!
କ'ଣ ହଉଛ ତମେ ଦି ଜଣ? ହାଁ, ମୁଁ ହଁ, ତମର ବାଣ ଦରକାର ମୁଁ ଜାଣିଛି ଯେ ତୁମେ ବାଣ, ମୁଁ ତ କହିଥିଲି ବାଣ ବାହାର କରିବନି। ଏଇ ବଡ଼ ହେଉଛି ସବୁ ନାଟର ଗୋବର୍ଦ୍ଧନ। ତାକୁ ଦେଖେଇଲା, ସିଏ ଏବେ କହୁଛି ନବ ବୋଲି, ଇଏ ତାକୁ ଦବନି, ସିଏ ନବ, ଇଏ ଦବନି।
ଦିଅ ଦିଅ ଦିଅ।
ଦିଅ ଦିଅ, କାଇଁ ସବୁ? ଆରେ ଆଦି, ଯେମିତି ସେଠି ଅଳିଆ କରିଛ ସେମିତି ସଫା କରିଦବ, କହିଦଉଛି।
ତମ ଝିଅ ବି ଅଛି ସେଇଥିରେ।
କିଏ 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 କିଏ? ହାଇରେ, କିଏ କିଏ?
ଆମ ଭଉଣୀ, ମୋ ଭଉଣୀ, ମୋ ଭଉଣୀ, ମୋ ଭଉଣୀ।
ମୋ ଭଉଣୀ, ତମ ଝିଅ, ସାଙ୍ଗେ ସାଙ୍ଗେ ତମ ଝିଅ। ତମେ ଦେଖିବ ନା, ଆଉ ଥରେ ଏମିତି କଥା କହିଥିବ ବାଡେଇ। ଇଲୋ ବାପା, କଣ ସବୁ ଯାକ ପକେଇଦେଲା ନା କଣ? ଲୁଡୁ, ସବୁ ଯାକ ପକେଇଦେଲ। ତା ହାତରୁ ଗଳି ପଡ଼ି ଫୁଟି ଯାଉଛି ନା, ତା ହାତରୁ ପଡ଼ିକି କାଇଁ?
ଫୁଟା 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 ଫୁଟା, ପକା ପକା, ଘୁଞ୍ଚିଗଲି। ପକା, ତମେ ପକା।
କାଇଁ?
ଏମିତି ଜୋର ସେ ପକେଇବ।
ଏଇଠି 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 ପକା, ଆଉ ପକା, ଆଉ।
ଜୋର ସେ ଠୁସ୍ କର।
ହଁ, ଆଉ ପକା, ଆଉ ପକା। ଆରେ ବା ବା! ଆଚ୍ଛା, ବାଣ ଫୁଟେଇଲେ ତ କାଇଁ ହାପି ଦିୱାଲି କହିଲନି? ହାପି ଦିୱାଲି। ଏ ବୋଉଲୋ, ମତେ ତ ଡର ମାଡୁଛି, ଠୋକିନା ହଉଛି। ଏ କ'ଣ ଇଏ ବାଣ ଏମିତି ଗୋଡ଼ି ପଶିକି ଅଛି, ଏ ଆଉ ଖାଲି ଫୁଟେଇବ ତମମାନେ, ଏଇଥିରେ ସବୁ ଯାକ ପଇସା ଫୁଟିଯିବ। ଆଦି, ଘର ସଫା କର। ଆରେ ସେଇଟା ବଲ୍ ବ୍ୟାଟ୍ ନୁହଁ ଆଦି। ତାକୁ କହିଛି ତମେ ଅଳିଆ କରିଛ, ଘର ଓଳେଇବ ବୋଲି, ସେ କେମିତି ଓଳଉଛି ଦେଖ।
ଆରେ ପୁଣି ପଳେଇ ଲେଫ୍ଟ ହ୍ୟାଣ୍ଡ।
ଇଏ କ'ଣ? ଆରେ ଇଏ କ'ଣ? ଏମିତି କ'ଣ ଓଳା ହୁଏ? ହାଁ, ଭଲସେ ଓଳାଅ, କ୍ଲିନ୍ କରିକି ଓଳେଇଲେ ବାଣ ଫୁଟେଇବ, ନହେଲେ ବାଣ ଫୁଟା କ୍ୟାନସଲ୍।
ବାଣର ଯୋଉ ପଡ଼ିଛି।
ପବନରେ ସବୁ ପଶି ଯାଉଛି ପୁଣି।
ବାଣର ଯୋଉ ପଡ଼ିଛି ସେଗୁଡ଼ା ଓଳଉଛ ନା ପୁରା ଏଇ ଯୋଉ ଅଛି ଜାଗାଟା ପୁରା?
ପୁରା ଏଇ ଜାଗାଟା କ୍ଲିନ୍ କରିବ, ବାଣ ସବୁ ବାହାରେ ଫୁଟେଇବ।
ହେ ପ୍ରଭୁ, ହେ ହରିରାମ, ହେ ଜଗନ୍ନାଥ ପ୍ରେମାନନ୍ଦୀ, ମୁଁ କଣ କରିବି?
ଧନତେରସରେ ଆମର ଘରକୁ କ'ଣ କ'ଣ ଆଣିଛୁ ଆମେ, ଚାଲ ତାକୁ ଦେଖିବା। ଆଉ ଇଏ ଯେଉଁ ଆସିଛି, ଏଇଟା ହେଲା ରସୁଣ ବାଣ। ତା କଥା ଛାଡ଼ନ୍ତୁ। ଫାଷ୍ଟ ହେଉଛି ଧନତେରସରେ ସୁନା କିଣିଲେ ଶୁଭ ବୋଲି ସମସ୍ତେ କୁହନ୍ତି, ଆଉ ଆମର ବି ସୁନା ମୁଁ ଆଣିଛି। ଏଇଟା ଲାଷ୍ଟକୁ ଦେଖେଇବି, ତା ଆଗରୁ ଚାଲନ୍ତୁ ଆଉ କ'ଣ କ'ଣ ଆଣିଛି। ପ୍ରଥମେ ଆମର ଦୀପାବଳିରେ ଦୀପ ଜାଳିବା ପାଇଁ ଏତେ ସାରା ଦୀପ ଆସିଛି। ଏଥିରେ ବଡ଼ ଦୀପ, ଛୋଟ ଦୀପ ମିଶେଇକି 150 ଖଣ୍ଡେ ଦୀପ ଆସିଛି। ମାନେ ପୁରା ଚାରିପଟେ ଆମର ଦୀପାବଳି ପାଇଁ ଦୀପ ଲାଗିବ। ଯେମିତି ଶ୍ରୀରାମକୁ ଅୟୋଧ୍ୟାରେ ସ୍ୱାଗତ କରିଥିଲେ ଦୀପ ଜାଳିକି, ଆମର ସେମିତି ମାଟି ଦୀପ ଆସିଛି। ସେଥିରେ ତେଲ ଜଳା ହେଇକି ଲଗା ହେବ ଆଉ ଭଗବାନଙ୍କୁ ସ୍ୱାଗତ କରାଯିବ। ଆଜ୍ଞା ଆଜ୍ଞା, ସେଥିପାଇଁ ଏତେ ସାରା ଦୀପ ଆସିଛି। ଫାଷ୍ଟ ଦୀପାବଳିର ମୁଖ୍ୟ ଜିନିଷ ଦୀପ, ଏଇଟା ଆମର କାଲି ଧନତେରସରେ କିଣା ହେଇଛି। ଆଉ ତାପରେ ଏତେ ସାରା ପରିବା ଆସିଛି, ଆହୁରି ପରିବା ଅଛି, ଏତକ ଥୁଆ ହେଇଥିଲା ତ ମୁଁ ନେଇ ଆସିଲି। ଏଇଟା ବି ଗୋଟେ ଜିନିଷ ଯାହାକୁ କିଣିଲେ ଭଲ। ଆଉ ଖାଇବା ପାଇଁ କମଳା ଆସିଛି, ଏଇଟା ବି ଗୋଟେ ଜିନିଷ, ଆକୁ ବି ଖାଇଲେ ବହୁତ ଭଲ। ଆଉ ଇଏ ବି ବହୁତ ଭଲ ଜିନିଷ ଘର ପାଇଁ। ଆଉ ଇଏ ଲଙ୍କା ଆସିଛି, ଦେଖନ୍ତୁ ଏତେ ଲଙ୍କା। ସମସ୍ତେ କ'ଣ କ'ଣ କିଣିଛନ୍ତି, ଆମର ଯାହା ଯାହା ଆସିଛି ମୁଁ ସେୟା ହିଁ ଦେଖାଉଛି ହେଲା। ଆଉ ଦୀପ ଜାଳିବା ପାଇଁ ଏଇଟା କି ତେଲ? ରାଶି ତେଲ ନା ଜଡ଼ା ତେଲ?
ଏଇଟା ନଡ଼ିଆ ତେଲ।
ଏଇଟା ଦୀପ ଜାଳିବା ପାଇଁ ତେଲ। ଏତିକି ତେଲରେ ଆମର ପୁରା ଘର ଦୀପ ଜଳା ହବ। ଆଉ ଦରକାର ପଡ଼ିଲେ ଆସିବ। ଆଉ ଏବେକାର ସମୟ ତ ଇଣ୍ଟରନେଟର ସମୟ, ସେଥିପାଇଁ ଦୀପାବଳିରେ କିଏ କିଛି କିଣନ୍ତୁ ନ କିଣନ୍ତୁ, ଧନରତ୍ନ କିଣନ୍ତୁ ନ କିଣନ୍ତୁ, କିନ୍ତୁ ସମସ୍ତେ ପଛେ ପଛେ ଗୋଟେ ଗୋଟେ ଲମ୍ବା ଲମ୍ବା ନେଇକି ଯାଉଥିଲେ। ସେଇଟା ହେଉଛି ଦେଖନ୍ତୁ ଏଇଟା, ମାନେ ଛାଞ୍ଚୁଣି ଆଉ ଝାଡ଼ୁ କାଲି ବହୁତ ଲୋକ ନେଇକି ଯାଉଥିଲେ। ତାଙ୍କ ଦେଖା ଦେଖି ଆମେ ବି ଆଣି ଦେଇଛୁ। ତାମାନେ ଆମ ଉପରେ ବି ଇଣ୍ଟରନେଟର ଅସର ଅଛି। ଏଇଟା ବି ଆମର ଧନତେରସରେ କିଣା ହେଇଛି। ଆଉ କିଛି ଜିନିଷ ଅଛି। ଏଇଟା ହେଉଛି ଠାକୁରଙ୍କର ଢାଳ, ଏଇଟା ବି ଠାକୁରଙ୍କ ପାଇଁ ବି ଅଣା ହେଇଛି। ଆଉ ପ୍ଲେଟ୍ ଗୋଟେ ଆସିଛି ଠାକୁରଙ୍କର। ଆଉ ଏଇଟା ଢାଳ ହେଉଛି, ଏଇଟା ତମ୍ବା ଢାଳ, ଏଇଟା ପିତ୍ତଳ ଢାଳ ହେଲା। ଆଉ ଗୋଟେ ଭଲ ଜିନିଷ ଆଣିଛୁ, ମାତା ଲକ୍ଷ୍ମୀଙ୍କର ପାଦ।
ହଁ, କଣ କଲ? ଏଇଥିରେ ଅଛି। ହଁ, ଏଇଠି ଲୋ। ଆଉ ଏ ଦୁଷ୍ଟଟା ତା ଭିତରେ ଭରି କରିଦେଇଛି। ରୁହ, ମୁଁ ଏଇଟା ଦେଖେଇବିନି। ଏଇଟା ଆସିଛି ଉପହାର ଜଣଙ୍କ ପାଇଁ। ଆଉ ଏଇଟା ହଉଛି ଝିଅ ପାଇଁ ସ୍ପୁନ୍ ଆସିଛି।
ଦେଖ କଣ କରିବ।
ମାଣ୍ଡିଆ ଖାଇବ? ହଁ, ଝିଅ ପାଇଁ ସ୍ପୁନ୍ ଆସିଛି। ଆଉ ଦି ଜଣ ପିଲାମାନଙ୍କ ପାଇଁ ରସୁଣ ବାଣ। ସକାଳୁ ବାଣ ପାଇଁ ଦି ଜଣ ଝଗଡ଼ା ହେଇସାରିଲେଣି। ବାଣ ଏତେ ସାରା ଆସିଛି। ଆଉ ଏଇଠି ଆକାଶ ଛତା ବି ଆସିଛି। ଆକାଶ ଛତା ଆସିଛି। ବାଣ ଭିତରେ କ'ଣ କ'ଣ ଆସିଛି ଦେଖ। ଏଇଟା ହଉଛି ଝୁରଝୁରି ବାଣ। ଏଇଟା ହଉଛି ରସୁଣ ବାଣର ଗୋଟେ ପ୍ୟାକେଟ୍ ଆସିଛି, ଯୋଉଟାକି ସମସ୍ତଙ୍କର ପସନ୍ଦ। ଆମ ଘରେ ଢୋଢା ଜମା ବି ପସନ୍ଦ ନାହିଁ। ଆଉ ଏଇଟା ହଉଛି କ'ଣ? ହଁ, ଏଇଟା ଗୋଟେ କ'ଣ ଢୋଢା, ଗୋଟେ କ୍ରାକର କ'ଣ ଗୋଟେ ଆସିଛି। ଆଉ ଏଇଟା ସ୍ପ୍ରିଙ୍ଗ, କ'ଣ ଏଇଟା? ଚକ୍ରି ବାଣ। ହଁ, ଚକ୍ରି ବାଣ ଆସିଛି। ଆଉ ଏଇଟା ଆସିଛି, ଏଇଟା କ'ଣ? ଝୁର୍ ଫୁସ୍ ହୁଏ ଯୋଉଟା। ହଁ, କୁମ୍ପି ବାଣ, କୁମ୍ପି।
ହଁ, ତୁ କର।
ଏଇଟା ଏମିତି ଲଗେଇଲେ ଝୁର୍ ଫୁସ୍। ଏଇଟା ଝୁର୍ ଫୁସ୍ ବାଣ ଆସିଛି। ଆଉ ଏଇଟା କ'ଣ?
ଗଙ୍ଗା ଯମୁନା।
ଗଙ୍ଗା ଯମୁନା କ'ଣ ଏଇଟା?
ସେଇ ଝୁର୍ ଫୁସ୍।
ଓ, ଏଇଟା ବି ସେ ଝୁର୍ ଫୁସ୍। ଆଚ୍ଛା, ଇଏ ଆସିଛି। ଏତିକି ଜିନିଷ ଆମର ଧନତେରସରେ କିଣା ହେଇଛି। ଏବେ ଚାଲନ୍ତୁ ଶେଷ ଜିନିଷଟା ଦେଖିବା। ଏବେ ସୁନା ରେଟ୍ ଯାହା ହେଲାଣି, ସତରେ କଣ ଧନତେରସରେ ସୁନା କିଣିବା ନିହାତି ଜରୁରୀ? ମୁଁ କାହିଁ ଜାଣିନି ଏଇଟା ସତ କେତେ ମିଛ କେତେ, କିନ୍ତୁ ସମୟ ହିସାବରେ ସମସ୍ତେ। ଆଜ୍ଞା, ହଉ।
ପାଦ ଖୋଲି ରଖିଦବ।
ଆଉ ଯେହେତୁ ସମୟ ହିସାବରେ ସମସ୍ତେ ଚାଲୁଛନ୍ତି, ତ ଆମେ ବି ସେମିତି ସମୟ ହିସାବରେ ହିଁ ଚାଲିଛୁ। ସେଥିପାଇଁ ଧନତେରସ ସମସ୍ତେ ସୁନା କିଣୁଛନ୍ତି, ଆମେ ବି ଗୋଟେ କିଛି ଗୋଟେ କିଣିଛୁ। ବେଶୀ କିଛି କିଣିପାରୁନୁ, ସୁନାର ରେଟ୍ ଯାହା ହେଲାଣି। ମୁଁ ଆଉ ଟିକେ ଆଗରୁ କିଣିଥିଲେ ବୋଧେ ଭଲ ହେଇଥାନ୍ତା, କିନ୍ତୁ ଆଜି କିଣିଲେ ଯେହେତୁ ଶୁଭ, ସେଇଥିପାଇଁ ଆମର ବି ଆଜି ବି କିଣା ହେଇଛି। ଆଉ ମୁଁ ଏ ଯେଉଁ ସୁନାଟା ଆଣିଛି, ସମସ୍ତେ ଦେଖିବେ। ସବୁ ଘରେ ସ୍ତ୍ରୀମାନଙ୍କୁ ସ୍ୱାମୀମାନେ ଗିଫ୍ଟ କରନ୍ତି, କିନ୍ତୁ ଆଜି ମୁଁ ଗିଫ୍ଟ କରିଛି ମୋ ସ୍ୱାମୀଙ୍କୁ। ଦେଖେଇବି?
କ୍ୟାମେରାମ୍ୟାନ୍।
ମୋ କ୍ୟାମେରାମ୍ୟାନ୍ ସ୍ୱାମୀଙ୍କୁ। ନା ନା ନା, ମୋ ସ୍ୱାମୀ ଜଣେ ବହୁତ ବଡ଼ ଆର୍ଟିଷ୍ଟ, ତ ସେ ତାଙ୍କ ପାଇଁ କେତେବେଳେ କିଛି କିଣନ୍ତିନି। ତ ମୁଁ ତାଙ୍କ ପାଇଁ ଗୋଟେ କିଣିଛି। ଆଉ ମୁଁ ଜାଣିନି ଏଇଟା ତାଙ୍କୁ ପସନ୍ଦ ଆସିବ କି ନାହିଁ, କିନ୍ତୁ ଗୋଟେ କିଣିଛି। ଏଇଠି ଗୋଟେ ଛୋଟିଆ ଜିନିଷଟା କିଣିଛି ଆଉ।
ବାह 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 ବାह, very nice, very nice, very nice, very nice, very nice, very nice.
ସେତିକି ଦେଖ, ଆଉ ଦେଖାଅନି ମୋର।
କପିରାଇଟ୍ ଲାଗିବ ସୁନାର ନା କ'ଣ?
ତ ଆମର ଧନତେରସ ଏଇ ସବୁ ଜିନିଷ କିଣା ହେଲା। ଭଗବାନଙ୍କ ଆଶୀର୍ବାଦରୁ ଆମର ଏତିକି ସବୁ ଜିନିଷ କିଣା ହେଇଛି। ଭଗବାନଙ୍କ ଆଶୀର୍ବାଦ ନହେଲେ ଏତିକି ଜିନିଷ ହେଇପାରିବନି। ତ ଆଜିର କ'ଣ ଧନତେରସର କିଣାକିଣି କ'ଣ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଏଇଠି ସମାପ୍ତ କରୁଛି। ଆଉ ପୁଣି ଦେଖା ହେବା। ପୁଣି ଦୀପାବଳି ଆମେ କେମିତି ସେଲିବ୍ରେସନ୍ କରୁ ସେଇଟା ପୁଣି ଦେଖେଇବି। ଆହୁରି ଲାଇଟ୍ ଦେଖେଇନି, ଆମର ଏତେ ସାରା ଲାଇଟ୍ ଲାଗିଛି, ଲାଇଟ୍ଟା ଏବେ ଦେଖେଇବିନି। ଲାଇଟ୍ଟା ମୁଁ ଦୀପାବଳି ଭିଡ଼ିଓରେ ହିଁ ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।